ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯେଉଁ ସରକାରଙ୍କର ନୂଆ ସ୍କିମ୍ ବାହାରିଛି, ଯାହାକି ପଛୁଆ ବର୍ଗର ଜନଗଣନା, ଯାହାକି OBC, SEBC, ଆପଣ କେମିତି କରିବେ, ଆପଣ ନିଜ ମୋବାଇଲରେ ଆବେଦନ କରିପାରିବେ। ପଛୁଆ ବର୍ଗର ଜନଗଣନା ଆପଣ ନିଜ ମୋବାଇଲରେ ଆପଣ କେମିତି ଆବେଦନ କରିପାରିବେ, ଆପଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଏବଂ ଯଦି ଆପଣଙ୍କ ପାଖରେ ଯଦି ଆପଣଙ୍କ ସ୍ମାର୍ଟଫୋନ୍ଟି ନାହିଁ, ତାହେଲେ ଆପଣ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ବା ଆପଣଙ୍କର ଯେଉଁ ଲୋକେସନରେ ସ୍କୁଲରେ ଆପଣଙ୍କର ହେଉଛି, ତାହେଲେ ସେଠାକୁ ଯାଇ ମଧ୍ୟ ଆପଣ କରିପାରିବେ। ଯାହାକି ଆପଣଙ୍କ ନିଜ ସାଙ୍ଗରେ ଡକୁମେଣ୍ଟ ନେଇକି ଯିବେ, ଯାହାକି ଆଧାର କାର୍ଡ଼, ରାସନ କାର୍ଡ଼। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କର ରାସନ କାର୍ଡ଼ ଆବଶ୍ୟକ ନାହିଁ। ଆପଣଙ୍କର ପରିବାରରେ ଯେତେ ଜଣ ଅଛି, ସେମାନଙ୍କର ଆଧାର କାର୍ଡ଼ ନେଇକି ଆପଣ ଯିବେ, ଆପଣଙ୍କର ଅଫଲାଇନରେ ମଧ୍ୟ ହେବ। ଏବଂ କିଭଳି ଭାବରେ ଆପଣ ନିଜ ମୋବାଇଲରେ ଆପଣ ଆବେଦନ କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ OSCBC। ଦେଖନ୍ତୁ, OSCBC। ତାପରେ ଯେଉଁ ପ୍ରଥମ ଲିଙ୍କଟି ଆସିଲା, Odisha State Commissioner of Backward, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ପେଜ୍ ଆସିଗଲା। ଆପଣ ଏଠାରେ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଏଠାରେ ସର୍ଭେ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ଆପଣ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ଆସୁଅଛି, ଆପଣ କ୍ଲୋଜ୍ କରିନେବେ। ଦେଖନ୍ତୁ, ଏଇ ଭିଡ଼ିଓ ଦେଖିଲେ ଆପଣ ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କେଉଁ ଜାଗାରେ ଆପଣଙ୍କର ସର୍ଭେ ହେଉଅଛି ଆପଣ ଜାଣିବା ପାଇଁ ଦେଖନ୍ତୁ, ଭିଜିଟିଂ ସର୍ଭେ ସେଣ୍ଟର। ଦେଖନ୍ତୁ, ଏ ଯେଉଁ ଭିଜିଟିଂ ସର୍ଭେ ସେଣ୍ଟର, ଏ ଉପରେ ଆପଣ କ୍ଲିକ୍ କରନ୍ତୁ। ନାଓ your survey centre, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ବ୍ଲକ। ତାପରେ ଆପଣଙ୍କର ଏଠାରେ ଗ୍ରାମର ପଞ୍ଚାୟତଟିକୁ ସିଲେକ୍ଟ କରି ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ତା ଆସିଗଲା, ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ସର୍ଭେ ସେଣ୍ଟରଟି ଖୋଲିଛନ୍ତି, ତାହା ଏଠାକୁ ଯାଇ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ ଜାଣିବା ପାଇଁ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ସର୍ଭେ ଇନଷ୍ଟ୍ରକ୍ସନ୍, ତା ଉପରେ ଆପଣ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଭ୍ୟୁ, ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଗଲା କ'ଣ ସବୁ ନେଇକି ଆପଣ ଯିବେ। ଦେଖନ୍ତୁ, Aadhaar card, PAN card, voter card and passport। ଦେଖନ୍ତୁ, ଏ ଭିତରୁ ଆପଣ ଯାହା ଗୋଟେ ନେଇପାରିବେ। ତାପରେ ଏଠାରେ ଆପଣଙ୍କର ରେସନ କାର୍ଡ଼ ଯଦି ନାହିଁ, ତାପରେ ଦେଖନ୍ତୁ, ଯଦି ଆପଣଙ୍କର ରେସନ କାର୍ଡ଼ ନାହିଁ, ତାହେଲେ ଆପଣ ଆଧାର card, PAN card, voter card, passport, ଏ ଭିତରୁ ଯାହା ହଉ ଗୋଟେ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଭେ ସେଣ୍ଟରକୁ ଯାଇ ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବେ, ତାହେଲେ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ? ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଅନଲାଇନ୍ ସର୍ଭେ, ଏ ଯେଉଁ ଆସୁଅଛି ଅନଲାଇନ୍ ଫର୍ମ ସବମିସନ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟି ଏଠାରେ ଏଣ୍ଟର କରିବେ, ଯାହାକି ଆପଣଙ୍କର OTP ଯିବ ସେ ମୋବାଇଲ୍ ନମ୍ବରରେ। ଦେଖନ୍ତୁ, ଏଠାରେ ମୋବାଇଲ୍ ନମ୍ବରଟିକୁ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି ଏଣ୍ଟର କୋଡ଼୍, ଏଣ୍ଟର କ୍ୟାପଚା, ଆପଣ ଏଠାରେ ଆପଣଙ୍କର କ୍ୟାପଚାଟିକୁ ଏଠାରେ ଏଣ୍ଟର କରିନେବେ। ତାପରେ କ୍ୟାପଚାଟିକୁ ଏଣ୍ଟର କରିସାରିଲା ପରେ ଏଠାରେ ଯେଉଁ ଆସୁଅଛି ଭ୍ୟାଲିଡେଟ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରଟିକୁ OTP ଯାଇଛି, ସେ OTPକୁ ଆପଣ ଏଠାରେ ଏଣ୍ଟର କରିନେବେ। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଗୋଟେ ପେଜ୍ ଆପଣଙ୍କୁ ଆସିଯିବ, ଯାହାକି demography and ration card details। ଦେଖନ୍ତୁ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟିକୁ ଏଠାରେ ଏଣ୍ଟର କରିନେବେ। ତାପରେ ଏଠାରେ ଯେଉଁ ଆସୁଅଛି ବ୍ଲକ୍ ବା ULB name, ଏଠାରେ ଆପଣଙ୍କର ବ୍ଲକ୍ଟିକୁ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ୱାର୍ଡ଼ ନେମ୍, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ତାହା ଏଠାରେ ଆପଣ ଏଣ୍ଟର କରିନେବେ। ତାପରେ ଏଠାରେ ଆପଣଙ୍କର ଭିଲେଜଟିକୁ ଏଣ୍ଟର କରିନେବେ, ଭିଲେଜ୍ ନେମ୍ ତାହା ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେବେ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ଛାଡ଼ିଦେବେ, କିଛି ଦେବାର ଦରକାର ନାହିଁ। ତାପରେ ଏଠାରେ ଆପଣଙ୍କୁ SEBC ଆପଣଙ୍କୁ କାଷ୍ଟଟିକୁ ଚୁଜ୍ କରିବା ପାଇଁ ପଡ଼ିବ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର କାଷ୍ଟକୁ ଏଠାରେ ଆପଣଙ୍କର ଚୁଜ୍ କରିନେବେ। ତାପରେ ଏଠାରେ ଦେଖନ୍ତୁ, ହେଡ଼୍ ଅଫ୍ ଫ୍ୟାମିଲି, ଆପଣଙ୍କର ଫ୍ୟାମିଲିର ଯିଏ ହେଡ଼୍ ତା ନାଁ ଏଠାରେ ଆପଣ ଏଣ୍ଟର କରିନେବେ। ତାପରେ ଆପଣଙ୍କର ଏଠାରେ ଜେଣ୍ଡରଟିକୁ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ଇନଷ୍ଟିଟ୍ୟୁସନ୍ ଲାଷ୍ଟ ଆଟେଣ୍ଡେଡ଼, ଏଠାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟରେ ପଢ଼ୁଥିଲେ ତାହା ଏଠାରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଏଜୁକେସନାଲ୍ ଆପଣଙ୍କର କେତେ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ତାହା ଏଠାରେ ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ତା ମ୍ୟାରେଜ୍ କି ଅନମ୍ୟାରେଜ୍ ତାହା ଏଠାରେ ସିଲେକ୍ଟ କରିନେବେ। ତାପରେ ଅକୁପେସନ୍, ତାହା ଏଠାରେ ଆପଣଙ୍କର କେଉଁ କାମ କରୁଛନ୍ତି ତାହା ଏଠାରେ ଆପଣ ଏଣ୍ଟର କରିନେବେ। ଦେଖନ୍ତୁ, ଏଠାରେ ଚୁଜ୍ କରିନେବେ କେଉଁ କାମ ଆପଣ କରୁଛନ୍ତି। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥ ବାଇ ଏଜ୍, ଆପଣ ଦେଖନ୍ତୁ ଏଜ୍ ଉପରେ କ୍ଲିକ୍ କରି ଆପଣଙ୍କର କେତେ ବୟସ ହେଇଛି ତାହା ଏଠାରେ ଆପଣ ସଠିକ୍ ବୟସ ଆପଣ ଏଠାରେ ଏଣ୍ଟର କରିନେବେ। ତାପରେ ଏଠାରେ ID proof type, ତା ଏଠାରେ ଆପଣଙ୍କର ଆଧାର କାର୍ଡ଼ ବା ଭୋଟର ID ବା ପାନ୍ କାର୍ଡ଼ ବା ପାସପୋର୍ଟ ନମ୍ବର ତାହା ଏଠାରେ ଆପଣ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ତାହା ଚୁଜ୍ କଲା ପରେ ଏଠାରେ ଯେଉଁ ଆସୁଅଛି ଏଣ୍ଟର ଆଧାର ନମ୍ବର, ଆଧାର ନମ୍ବର ଏଠାରେ ଏଣ୍ଟର କରିନେବେ। ତାପରେ ଏଠାରେ ଆସୁଅଛି ଫ୍ୟାମିଲି ମେମ୍ବର 1। ଦେଖନ୍ତୁ, ଏଠାରେ ଆପଣଙ୍କର ଯେତେ ସବୁ ଫ୍ୟାମିଲି ତାହା ଏଠାରେ ଆପଣ ଆଡ଼୍ କରିବେ। ଯାହାକି ଫ୍ୟାମିଲିର ହେଡ଼୍ ଏଠାରେ ଦେଇଥିଲେ, ଫ୍ୟାମିଲିର ହେଡ଼୍କୁ ଛାଡ଼ି ଆପଣଙ୍କର ଯେତେ ସବୁ ଫ୍ୟାମିଲି ମେମ୍ବର ଅଛି ତାହା ଏଠାରେ ଆପଣ ଆଡ଼୍ କରିନେବେ। ଛୋଟ ପିଲାମାନଙ୍କର ବି ହେବ। ଦେଖନ୍ତୁ, ଏଠାରେ ଫ୍ୟାମିଲି ନେମ୍ ଦେଇଦେବେ, ଜେଣ୍ଡର ସିଲେକ୍ଟ କରିନେବେ। ଜେଣ୍ଡରଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର କେଉଁ ସ୍କୁଲରେ ପଢ଼ିଛି, ଯାହା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ତାହା ଏଠାରେ ଚୁଜ୍ କରିନେବେ। ତାପରେ ଏଠାରେ ଏଜୁକେସନାଲ୍ ଷ୍ଟାଟସ୍, ତାହା ଏଠାରେ ଆପଣ କେତେ ଶ୍ରେଣୀ ପଢ଼ିଛି ତାହା ଏଠାରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ରିଲେସନସିପ୍ ୱିଥ୍ ହୋପ୍, ତାହା ଏଠାରେ ଆପଣ ଆପଣଙ୍କର କିଏ ହେବ ତାହା ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ତାହା ଏଠାରେ ଆପଣ ମ୍ୟାରେଜ୍ କି ଅନମ୍ୟାରେଜ୍ ତାହା ସିଲେକ୍ଟ କରିନେବେ। ତାପରେ ଅକୁପେସନ୍, ତାହା ଆପଣ କ'ଣ କାମ କରୁଛନ୍ତି ତାହା ଏଠାରେ ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ତାପରେ ଏଠାରେ ଏକ, ତାହା ଆପଣଙ୍କର ଏକ ଆପଣ ଦେଇଦେବେ, ଆପଣ ଏକ ସଠିକ୍ ଏଠାରେ ଦେବେ। ତାପରେ ID proof ଜାଗାରେ ଆପଣଙ୍କର ଯେଉଁ ID ଏଠାରେ ଚୁଜ୍ କରିନେବେ ସେ ID ଏଠାରେ ଆପଣ ଏଣ୍ଟର କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ଆପଣଙ୍କର ପରିବାରର ଯେତେ ସବୁ ସଦସ୍ୟ ଅଛନ୍ତି, ଦେଖନ୍ତୁ ଏଡ଼୍ ମେମ୍ବର ତା ଉପରେ କ୍ଲିକ୍ କରି ଆପଣ ଏଡ଼୍ କରିପାରିବେ ଏବଂ ରିମୁଭ୍ କରିବେ, ରିମୁଭ୍ ମେମ୍ବର ଉପରେ କ୍ଲିକ୍ କରି ଆପଣ ରିମୁଭ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ୱିଟନେସ୍ ଡିଟେଲ୍ସ, ଦେଖନ୍ତୁ ଏଠାରେ ଆପଣଙ୍କର ୱିଟନେସ୍ ନେମ୍ ହେଉଛି ଆପଣଙ୍କର ଘର ପାଖରେ ଯେଉଁ ପଡ଼ୋଶୀ ତା'ର ନାଁ ଦେବେ ଏବଂ ଏଠାରେ ଆପଣଙ୍କର ତା'ର ମୋବାଇଲ୍ ନମ୍ବର ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା'ର ନାଁ ଦେବା କାରଣ ଯାହାକି ଆପଣ ଏସବୁ ଯେ ଡକୁମେଣ୍ଟ ଫିଲ୍ଅପ୍ କଲେ ତାହା ଠିକ୍ ଅଛି କି ଠିକ୍ ନାହିଁ, ତାହା ଆପଣ ତାହାର ପ୍ରମାଣ ପାଇଁ ଏହା ତାହାର ନାଁ ଏଠାରେ ଏଣ୍ଟର କରିନେବେ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।